ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚନ୍ଦନ ଲାଗି ବେଶ। ଚନ୍ଦନ ଲାଗି ବେଶ ପ୍ରତିଦିନ ରତ୍ନ ସିଂହାସନ ଉପରେ ହୋଇଥାଏ। ଗୁଣ୍ଡିଚା ସମୟକୁ ବାଦ ଦେଇ ପ୍ରତ୍ୟହ ସନ୍ଧ୍ୟା ଧୂପ ପରେ ଠାକୁରମାନଙ୍କର ଚନ୍ଦନ ଲାଗି ପାଇଁ ରାତ୍ର 10ଟା ନିର୍ଦ୍ଧାରିତ ସମୟ। ଏହି ବେଶ ପାଇଁ ଚନ୍ଦନ, କର୍ପୂର ଆଦି ସୁଗନ୍ଧିତ ଦ୍ରବ୍ୟ ମନ୍ଦିର ପ୍ରଶାସନ ଯୋଗାଇ ଦେଇଥାନ୍ତି। ଘଟୁଆରୀ ଚନ୍ଦନ କର୍ପୂରକୁ ଲେପନ ଯୋଗ୍ୟ କରି ତିନୋଟି ରୂପା ପିଙ୍ଗଣ ପାତ୍ରରେ ରଖନ୍ତି। ଏହି ରୂପା ପିଙ୍ଗଣ ତିନୋଟିକୁ ଘଟୁଆରୀ ଠାରୁ ନେଇ କାଳିଆ ମେକପ ରତ୍ନ ସିଂହାସନ ଆଡ଼କୁ ଯିବାକୁ ଉଦ୍ୟମ କରିବା ସମୟରେ ତାଙ୍କ ସମ୍ମୁଖରେ ପାଳିଆ ପ୍ରତିହାରୀ ବେତବାଡ଼ି ଧରି ଭକ୍ତ, ଦର୍ଶକ, ଶ୍ରଦ୍ଧାଳୁମାନଙ୍କୁ ଆଡ଼େଇ ଦେଇ ପାଳିଆ ମେକପ ଯିବା ପାଇଁ ରାସ୍ତା ପ୍ରଶସ୍ତ କରନ୍ତି। ଗରାବଡ଼ୁ ଆଣିଥିବା ପାଣିରେ ହାତ ଧୋଇ ପାଳିଆ ପୁଷ୍ପାଳକ ଚନ୍ଦନକୁ ସଂସ୍କାର କରି ବିଧି ମୁତାବକ ପବିତ୍ରୀକୃତ କରି ଠାକୁରମାନଙ୍କର ଶ୍ରୀଅଙ୍ଗରେ ଲେପନ କରନ୍ତି। ଏହି ସେବା ସମୟରେ ପାଳିଆ ଖୁଣ୍ଟିଆ ହାତରେ ବେତବାଡ଼ି ଧରି ମଣିମା ମଣିମା ଡାକ ପକାଇଥାଏ। ଏହି ବେଶ ପ୍ରତିଦିନ ଅନୁଷ୍ଠିତ ହୋଇଥିଲେ ବି ବୈଶାଖ ଅକ୍ଷୟ ତୃତୀୟା ଠାରୁ ଚନ୍ଦନ ଯାତ୍ରା ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ବହୁ ଆଡ଼ମ୍ବରର ସହିତ ବିଧି ବ୍ୟବସ୍ଥାକୁ ଅନୁସରଣ କରି ଏହା ହୁଏ। ବିଶେଷ କରି 21 ଦିନ ବାହାର ଚଳନରେ ଶ୍ରୀ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ମଦନ ମୋହନ 20ଟି ବେଶ ହୋଇଥାନ୍ତି। ସେସବୁ ବେଶ ହେଲା ନଟବର ବେଶ, ହରିଜନ୍ମ ବେଶ, ଖଟଦୋଳି ବେଶ, ରାଜାଧିରାଜା ବେଶ, ବତ୍ସାଚାରଣ ବେଶ, ବତ୍ସାହରଣ ବେଶ, ଗୋମାତା କୃଷ୍ଣ ବେଶ, ଅଘାସୁର ବଧ ବେଶ, ଚକ୍ରନାରାୟଣ ବେଶ, ନାବକେଳି ବେଶ, ନରସିଂହ ବେଶ, ରାମମଣ୍ଡଳୀ ବେଶ, କନ୍ଦର୍ପରଥ ବେଶ, ରଘୁନାଥ ବେଶ, ଷଡ଼ଭୁଜ ଗୌରାଙ୍ଗ ବେଶ, ଗିରିପୂଜା ଗିରିଗୋବର୍ଦ୍ଧନ ପୂଜା ବେଶ, ବସ୍ତ୍ରହରଣ ଗୋପିକା ବସ୍ତ୍ରହରଣ ବେଶ, ଗିରିଟେକା ଗିରିଗୋବର୍ଦ୍ଧନ ବେଶ, ଗଜ ଉଦ୍ଧାରଣ ବେଶ, କୁଞ୍ଜ ଦୋଳି ବେଶ। ଚନ୍ଦନ ଲେପନ ଶରୀରକୁ ଶୀତଳତା ପ୍ରଦାନ କରୁଥିବାରୁ ଗ୍ରୀଷ୍ମ ଋତୁରେ ଚନ୍ଦନ ଲାଗି ଠାକୁରମାନଙ୍କର ଶରୀରକୁ ଆରାମ ଓ ସୁସ୍ଥତା ପ୍ରଦାନ କରିଥାଏ ବୋଲି।